ସଦର ଉପନିର୍ବାଚନକୁ ନେଇ କଂଗ୍ରେସ ଦଳର ପାର୍ଥୀନିଙ୍କୁ ଦଳପକ୍ଷରୁ ସ୍ୱାଗତମ କରିବା ସହିତ ପ୍ରଚାର କାର୍ଯ୍ୟ ହେଲା ଶୁଭାରମ୍ଭ। ଆସନ୍ତା ସଦର ଉପନିର୍ବାଚନକୁ ନେଇ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ପ୍ରଚାର କାର୍ଯ୍ୟ ମଧ୍ୟ ଶୁଭାରମ୍ଭ କରାଯାଇଅଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଉପନିର୍ବାଚନରେ ପ୍ରାର୍ଥିନୀ ହୋଇଥିବା ମମତା କୁଣ୍ଡୁଙ୍କୁ ଦଳକୁ ସ୍ୱାଗତମ କରାଯିବା ସହିତ କର୍ମୀମାନଙ୍କ ମନରେ ଉତ୍ସାହ ଉଦ୍ଦୀପନାକୁ ଦ୍ୱିଗୁଣିତ କରାଯାଇଛି। ତତ୍ସହ ଦଳର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜଳେଶ୍ୱର ବିଧାୟକ ପ୍ରାର୍ଥୀ ତଥା କଂଗ୍ରେସର ପ୍ରବକ୍ତା ସୁଦର୍ଶନ ଦାସ, ବସ୍ତା ବିଧାୟକ ପ୍ରାର୍ଥୀ ବିଜୟ ନାୟକ, ନୀଳଗିରି ବିଧାୟକ ପ୍ରାର୍ଥୀ ମମତା ମଞ୍ଜରୀ ଦେବୀ, ଭୋଗରାଇ ବିଧାୟକ ପ୍ରାର୍ଥୀ ସତ୍ୟଶିବ ଦାସ, ସଞ୍ଜୀବ ଗିରି, ନଗର ସଭାପତି ପଦ୍ମଲୋଚନ ଲେଙ୍କା, ଅର୍ଚ୍ଚନା ନନ୍ଦୀ, ରଞ୍ଜନ ଦାସ, ସୁଧାଂଶୁ ଶେଖର ଜେନା ପ୍ରଭୃତି ଉପସ୍ଥିତ ରହିବା ସହିତ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟ କରାଇବା ନେଇ କିପରି ରଣକୌଶଳ ପ୍ରସ୍ତୁତ କରାଯିବ, ସେ ନେଇ ଆଲୋଚନାଗତ କରାଯାଇଥିଲା। ସର୍ବପ୍ରଥମେ ଶ୍ରୀମତୀ କୁଣ୍ଡୁ ଗାନ୍ଧୀ, ବାଘାଯତୀନ ଏବଂ ଫକୀରମୋହନଙ୍କ ପ୍ରତିଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିଥିଲେ ଓ ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତମ କରାଯାଇଥିଲା। ଏତଦ୍ ବ୍ୟତୀତ ଦଳୀୟ କର୍ମକର୍ତ୍ତାଙ୍କ ଗହଣରେ ଶ୍ରୀମତୀ କୁଣ୍ଡୁଙ୍କ ଦ୍ୱାରା ପ୍ରଚାର କାର୍ଯ୍ୟ ଶୁଭାରମ୍ଭ କରାଯାଇଅଛି।
ଆଜି ଆମର ଯେଉଁ ପ୍ରାର୍ଥୀ ଶ୍ରୀମତୀ ମମତା କୁଣ୍ଡୁଙ୍କୁ ଆଜି ଆମେ ତାଙ୍କୁ ଆମ ପ୍ରାର୍ଥୀ, କଂଗ୍ରେସ ପାର୍ଟିର ପ୍ରାର୍ଥୀ ହିସାବରେ ସ୍ୱାଗତ କରୁଛୁ। ଆଉ ଆଜି ଆମେ ସବୁ ପଞ୍ଚାୟତ ସ୍ତରରୁ ଆଉ ୱାର୍ଡ଼ ତରଫରୁ ସବୁ ଆମର କର୍ମୀମାନଙ୍କୁ ଡାକିକି ଆମର ଆଜି କ୍ୟାମ୍ପେନ୍ଟା ଆରମ୍ଭ କରୁଛୁ। ଦେଖନ୍ତୁ, ବିଷୟ ତ ବହୁତ ଅଛି। ଆମେ ଲୋକଙ୍କୁ ଖାଲି ଦେଖିବା ଜଣାଇବା ପାଇଁ ଚାହୁଁଛୁ, ଦୀର୍ଘ 20 ବର୍ଷ ଭିତରେ ବାଲେଶ୍ୱର ଜିଲ୍ଲାରେ ଆଗେ କ'ଣ କ'ଣ ହେଇଛି ଗୋଟେ ଲିଷ୍ଟ କରାଯାଉ। ଆଉ ସେଇ ଜିନିଷ ଯିଏ ଯାହା ହେଇଛି, ସେଟା କେଉଁ ସରକାର କରିଛି, ସେଟା ସେ ଜାଣନ୍ତୁ। ଆମେ ଲୋକଙ୍କ ପାଖକୁ କଥା ଗୁଡ଼ା ନେଇକି ଯିବୁ। ଲୋକଙ୍କୁ ଯେଉଁ ବୁଝେଇବାର ଅଛି ଆମେ ବୁଝେଇବୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବୁ। ଆଉ ଆପଣଙ୍କୁ ଯଦି ମୁଁ କହିବା ପାଇଁ ଚାହିଁବି, ଆପଣ ଆଖି ଦୃଶିଆ କାମ ମୋତେ କୁହନ୍ତୁ, ଗତ 20 ବର୍ଷ ଭିତରେ ବାଲେଶ୍ୱରରେ କ'ଣ ହେଇଛି? ଆଜି ଆପଣ ଯାହା ବାଲେଶ୍ୱରରେ ଦେଖୁଛନ୍ତି, ଆମ କଂଗ୍ରେସ ଅମଳରୁ ହେଇଛି। 1990 ମସିହା ପରଠୁ ମୋତେ କୁହନ୍ତୁ, ବାଲେଶ୍ୱରରେ ଆପଣ କ'ଣ କହିପାରିବେ? ଆଉ 1990 ପରେ 2009ରୁ 2014 ଭିତରେ, ତା ପୂର୍ବରୁ ତାପରେ କ'ଣ ହେଇଛି ମୋତେ କୁହନ୍ତୁ। ସେଇ ଲୋକଙ୍କୁ ନେଇକି, ଏଇ ମୁଦ୍ଦା ଗୁଡ଼ାକୁ ନେଇ ଲୋକଙ୍କ ପାଖକୁ ଯିବୁ। ଯେହେତୁ 90 ମସିହା ପରଠୁ ଆମେ ବିଧାୟକ ହେଇପାରୁନୁ, ଆମେ ଗୋଟେ ସୁଯୋଗ ଦେବା ପାଇଁ କହୁଛୁ। ସବୁଠୁ ବଡ଼ କଥା ହେଲା, ପ୍ରଥମ ଥର ପାଇଁ ଆମେ ଜଣେ ଲେଡି କ୍ୟାଣ୍ଡିଡେଟ୍, ଜଣେ ନାରୀ କ୍ୟାଣ୍ଡିଡେଟ୍ ବାଲେଶ୍ୱର ପାଇଁ। ଏଇଠିକାର ଝିଅ, ଏଇଠିକାର ଜନ୍ମ। ଆମେ ନିଶ୍ଚିତ ଭାବେ ଆଶାବାଦୀ କି ଆମର ଓମେନ୍ ପାୱାର ଏମ୍ପାୱାରମେଣ୍ଟ ଆମେ ଯେଉଁ କହୁଛୁ, ଆମେ ସେଇଥିରେ ଆମର ଏଇ କ୍ୟାଣ୍ଡିଡେଟ୍ ଦ୍ୱାରା ଆମେ ସେଇଟା ପୂରଣ। କ୍ୟାଣ୍ଡିଡେଟ୍ ଶ୍ରୀମତୀ ମମତା କୁଣ୍ଡୁ କହିଲେ, ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଲା ବେକାରୀ, କରପ୍ସନ୍, ରାସ୍ତାଘାଟ ଯେଉଁ ଖରାପ, ବାଲେଶ୍ୱର ଜିଲ୍ଲା ଡ୍ରେନ୍ ସିଷ୍ଟମ୍, ସେମାନେ ହେଲେ ଆମର ମୁଖ୍ୟ।
ଏଇଟା ଆମର କର୍ମୀ ସମ୍ମିଳନୀ ଥିଲା। କର୍ମୀମାନଙ୍କ ମଧ୍ୟରେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଆଉ ଏଇ ସମ୍ମିଳନୀ ବିଷୟରେ ଟିକେ କହିବାକୁ ଚାହିଁବି। ଏତେ ସ୍ନେହ, ମମତା, ଶୁଭେଚ୍ଛା ସାଙ୍ଗରେ ସେମାନେ ମୋତେ ଅଭ୍ୟର୍ଥନା କରିଛନ୍ତି କି ମୁଁ ପୁରା ନମ୍ର ହେଇଯାଇଥିଲି। ମୋ ମୁହଁରୁ ଭାଷା ବାହାରୁନଥିଲା। ମୁଁ ଆଜିକାର ଯେଉଁ କାର୍ଯ୍ୟକ୍ରମଟା ଥିଲା, ମୁଁ ସେ ଗୋଟେ ଗୀତ ମାଧ୍ୟମରେ ସେଠି ଆରମ୍ଭ କରିଥିଲି, "इस मंजर, इस पल को कभी भूल ना पाऊंगी।" ସତରେ ଏତେ ସେମାନେ କେବଳ ମୋତେ ସ୍ନେହ, ଶ୍ରଦ୍ଧା, ପ୍ରେମ ସତରେ ଖାଲି ଅଭ୍ୟର୍ଥନା କରିନାହାନ୍ତି, ସେମାନେ ମୋତେ ଯେଉଁଭଳିଆ ଗ୍ରହଣ କରିଛନ୍ତି, ସେଇଟା ଦେଖିକି ମୁଁ ସତରେ ଆଶ୍ଚର୍ଯ୍ୟ ଚକିତ ଏବଂ ବହୁତ ମୁଗ୍ଧ, କହିବାକୁ ଗଲେ ମୁଗ୍ଧ ହେଇଛି।
ତପ୍ତକାଞ୍ଚନବର୍ଣ୍ଣାଭं ସୁପ୍ରତିଷ୍ଠं ସୁଲୋଚनं ନବଯୌବନ ସମ୍ପନ୍ନं ସର୍ବବର୍ଣ୍ଣଭୂଷିତम्।
ବାଲେଶ୍ୱର ଜିଲ୍ଲାର ଆମର ବିଜୟୀ ପ୍ରାର୍ଥୀ ହୋଇଥିଲେ ଯେ ମମତା ଦିଦି।